ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଭାରତର 28ଟି ରାଜ୍ୟ ରାଜଧାନୀ ଏବଂ ସେମାନଙ୍କର ରାଜ୍ୟ ଭାଷାର ନାମ ଜାଣିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। 1ରେ ଆନ୍ଧ୍ରପ୍ରଦେଶ, ଯାହାର ରାଜଧାନୀ ଅମରାବତୀ ଏବଂ ରାଜଭାଷା ତେଲୁଗୁ। ଅରୁଣାଚଳ ପ୍ରଦେଶ, ରାଜଧାନୀ ଇଟାନଗର, ରାଜଭାଷା ଇଂରାଜୀ। ଆସାମ, ରାଜଧାନୀ ଦିସପୁର, ରାଜଭାଷା ଆସାମୀୟ। ବିହାର, ରାଜଧାନୀ ପାଟଣା, ରାଜଭାଷା ହିନ୍ଦୀ। ଛତିଶଗଡ଼, ରାଜଧାନୀ ରାୟପୁର, ରାଜଭାଷା ହିନ୍ଦୀ। ଗୋଆ, ରାଜଧାନୀ ପାଣାଜୀ, ରାଜଭାଷା କୋଙ୍କଣୀ। ଗୁଜୁରାଟ, ରାଜଧାନୀ ଗାନ୍ଧୀନଗର, ରାଜଭାଷା ଗୁଜୁରାଟୀ। ହରିୟାଣା, ରାଜଧାନୀ ଚଣ୍ଡିଗଡ଼, ରାଜଭାଷା ହିନ୍ଦୀ। ହିମାଚଳ ପ୍ରଦେଶ, ରାଜଧାନୀ ସିମଲା, ରାଜଭାଷା ହିନ୍ଦୀ। ଝାଡ଼ଖଣ୍ଡ, ରାଜଧାନୀ ରାଞ୍ଚି, ରାଜଭାଷା ହିନ୍ଦୀ। କର୍ଣ୍ଣାଟକ, ରାଜଧାନୀ ବେଙ୍ଗାଲୁରୁ, ରାଜଭାଷା କନ୍ନଡ଼। କେରଳ, ରାଜଧାନୀ ଥିରୁଅନନ୍ତପୁରମ, ରାଜଭାଷା ମଲୟାଲମ। ମଧ୍ୟପ୍ରଦେଶ, ରାଜଧାନୀ ଭୋପାଳ, ରାଜଭାଷା ହିନ୍ଦୀ। ମହାରାଷ୍ଟ୍ର, ରାଜଧାନୀ ମୁମ୍ବାଇ, ରାଜଭାଷା ମରାଠୀ। ମଣିପୁର, ରାଜଧାନୀ ଇମ୍ଫାଲ, ରାଜଭାଷା ମଣିପୁରୀ। ମେଘାଳୟ, ରାଜଧାନୀ ଶିଲଂ, ରାଜଭାଷା ଇଂରାଜୀ। ମିଜୋରାମ, ରାଜଧାନୀ ଆଇଜଲ, ରାଜଭାଷା ମିଜୋ ଏବଂ ଇଂରାଜୀ। ନାଗାଲାଣ୍ଡ, ରାଜଧାନୀ କୋହିମା, ରାଜଭାଷା ଇଂରାଜୀ। ଓଡ଼ିଶା, ରାଜଧାନୀ ଭୁବନେଶ୍ୱର, ରାଜଭାଷା ଓଡ଼ିଆ। ପଞ୍ଜାବ, ରାଜଧାନୀ ଚଣ୍ଡିଗଡ଼, ରାଜଭାଷା ପଞ୍ଜାବୀ। ରାଜସ୍ଥାନ, ରାଜଧାନୀ ଜୟପୁର, ରାଜଭାଷା ହିନ୍ଦୀ। ସିକିମ, ରାଜଧାନୀ ଗ୍ୟାଙ୍ଗଟକ, ରାଜଭାଷା ନେପାଳୀ। ତାମିଲନାଡ଼ୁ, ରାଜଧାନୀ ଚେନ୍ନାଇ, ରାଜଭାଷା ତାମିଲ। ତେଲେଙ୍ଗାନା, ରାଜଧାନୀ ହାଇଦ୍ରାବାଦ, ରାଜଭାଷା ତେଲୁଗୁ। ତ୍ରିପୁରା, ରାଜଧାନୀ ଅଗରତାଲା, ରାଜଭାଷା ବଙ୍ଗଳା। ଉତ୍ତରପ୍ରଦେଶ, ରାଜଧାନୀ ଲକ୍ଷ୍ନୌ, ରାଜଭାଷା ହିନ୍ଦୀ। ଉତ୍ତରାଖଣ୍ଡ, ରାଜଧାନୀ ଦେହରାଦୁନ, ରାଜଭାଷା ହିନ୍ଦୀ। ପଶ୍ଚିମବଙ୍ଗ, ରାଜଧାନୀ କୋଲକାତା, ରାଜଭାଷା ବଙ୍ଗଳା। ଇଏ ଥିଲା ଭାରତର 28ଟି ରାଜ୍ୟ ଏବଂ ସେମାନଙ୍କ ରାଜଧାନୀ ଏବଂ ସେମାନଙ୍କ ଭାଷା। ଆସନ୍ତୁ, ଭାରତର ଯେଉଁ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେମାନଙ୍କ ରାଜଧାନୀ, ସେମାନଙ୍କ ଭାଷାର ଜାଣିବା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ରାଜଧାନୀ ପୋର୍ଟ ବ୍ଲେୟାର, ରାଜଭାଷା ହିନ୍ଦୀ ଏବଂ ଇଂରାଜୀ। ଚଣ୍ଡିଗଡ଼, ରାଜଧାନୀ ଚଣ୍ଡିଗଡ଼, ଭାଷା ହିନ୍ଦୀ ଓ ପଞ୍ଜାବୀ। ଦାଦ୍ରା ନଗର ହାବେଳି ଏବଂ ଦାମନ ଓ ଡିଉ, ରାଜଧାନୀ ଦାମନ, ଭାଷା ଗୁଜୁରାଟୀ ଓ ହିନ୍ଦୀ। ଲାକ୍ଷାଦ୍ୱୀପ, ରାଜଧାନୀ କାବାରତୀ, ଭାଷା ମଲୟାଲମ। ଦିଲ୍ଲୀ, ରାଜଧାନୀ ନୂଆଦିଲ୍ଲୀ, ଭାଷା ହିନ୍ଦୀ। ପୁଦୁଚେରୀ, ରାଜଧାନୀ ପୁଦୁଚେରୀ, ଭାଷା ତାମିଲ, ତେଲୁଗୁ, ମଲୟାଲମ। ଲଦାଖ, ରାଜଧାନୀ ଲେହ ଓ କାର୍ଗିଲ, ଭାଷା ଲଦାଖୀ, ଉର୍ଦ୍ଦୁ, ହିନ୍ଦୀ। ଜମ୍ମୁ କାଶ୍ମୀର, ରାଜଧାନୀ ଶ୍ରୀନଗର, ଭାଷା କାଶ୍ମୀରୀ, ଡୋଗ୍ରୀ, ହିନ୍ଦୀ ଏବଂ ଉର୍ଦ୍ଦୁ। ଇଏ ଥିଲା ଭାରତର 8ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସେମାନଙ୍କ ରାଜଧାନୀ ଏବଂ ସେମାନଙ୍କ ଭାଷା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।